ପୁରୀରେ ଶ୍ରମମନ୍ତ୍ରୀଙ୍କ ଦ୍ୱାରା ରଶ୍ମିଆୟୁଷ ହସ୍ପିଟାଲ ଉଦଘାଟିତ। ଆଜି ପୁରୀ ବାଲିଘାଟଠାରେ ଆୟୁର୍ବେଦିକ ରଶ୍ମିଆୟୁଷ ହସ୍ପିଟାଲକୁ ରାଜ୍ୟ ଶ୍ରମମନ୍ତ୍ରୀ ସାରଦା ପ୍ରସନ୍ନ ନାୟକ, କବି ଓ ରାଜନେତା ପ୍ରସନ୍ନ କୁମାର ପାଟ୍ଟଶାଣୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଜା, ରଶ୍ମିତା ରାଉତରାୟ ଓ ବିପ୍ଳବ ପ୍ରକାଶ ମହାନ୍ତି ନଡ଼ିଆ ବାଡ଼ି ଫିତା କାଟି ଏହି ହସ୍ପିଟାଲର ଉଦ୍ଘାଟନ କରିଥିଲେ। କିଭଳି ପୁରୀ ଦୁଇର ସମସ୍ତ ଜନସାଧାରଣ କିଭଳି ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ମନ୍ତ୍ରୀ ସାରଦା ନାୟକ ପରିଚାଳକଙ୍କୁ ସୂଚନା ଦେଇଥିଲେ।
ଆରେ ମନ୍ତ୍ରୀ ଦେଖାଉନା। ଆରେ ଇଟା ଭାଙ୍ଗିଗଲା।
ତଳେ।
ଦିଅ ବାବାଙ୍କୁ ଦିଅ, ବାବାଙ୍କୁ ଦିଅ ସମସ୍ତେ। ଆରେ ମନ୍ତ୍ରୀ ଦେଖାଯାଉନାହାନ୍ତି।
ଆରେ ଆପଣ
ବାବା, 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 ପିସା ସେପଟକୁ।
ଡାକ୍ତର ବାବୁ, ଆପଣ ମେନ୍ ଏରିଆର ମେନ୍ ଲୋକ ଆପଣ। ଡାକ୍ତର ବାବୁ।
ଆରେ କାହିଁ ସେମିତି ହଉଛ ଯେ? ହଲ୍ଲା କରିକି ନିଜେ
ଯାଉନ, ପଛକୁ ଯାଉନ।
ପଛକୁ ଯାଉନ। ଗୋଟେ ହୁଳହୁଳି କଣ?
ଡାକ୍ତର ବାବୁ।
ହଁ, ଏଇଠି, ଏଇଠି, ଏଇଠି।
ଡାକ୍ତର ବାବୁ, ଲୁଚି ଯାଉଛନ୍ତି ଆଉ ଟିକେ।
ଏ ଧୀରେ ଧୀରେ।
ସାମ୍ନାକୁ ଆସିବେ ନା ଆଉ। ଆପଣ ମେନ୍ ଲୋକ। ହଁ।
ଇଏରେ।
ଆପଣ ମେନ୍ ଲୋକ।
ହଁ, ଓକେ।
ଘରକୁ ନେଇଯିବୁ ତ।
ଚାଲନ୍ତୁ।
ଆସନ୍ତୁ। ପଶିଗଲା ପୁରା। ଦାଦା, ଦାଦା, ପିସା।
सानो जदन्नेनातिरोहति एतावानस्य महिमातो ज्यायां च पूर्वाः पादोऽस्येह भवतु पुनः ततो विश्वं व्यक्रामस्सासनानसने अभि ततो विराडजायत विराजोऽभिपूरुषाः स जातो अत्यरिच्यत पश्चात् भूमिमतो पुराः तस्माद्यज्ञा सर्वौदार्चा सामानि जग्निरे
ବୁଢ଼ାକୁ ଦେଖୁଛ, ସବୁ ଛାଡ଼ିବ।
तस्मात् जायत तस्मादस्माजायन्त जे के च भयागताः।
ଚାଲୁ ଚାଲୁ, ମନ୍ତ୍ର ପଢ, ଚାଲୁ।
ମନ୍ତ୍ର ସଇଲାଣି ପରା, ଚାଲିବ କଣ?
କାଳେନ୍ନି ତଟ ବିପିନ ସଙ୍ଗୀତ କରବୋ ମୁଦା ନାରୀ।
ବାବା, ଟିକେ ସାଇଡ୍ ହୁଅନ୍ତୁ, ମନ୍ତ୍ରୀ ଦେଖାଉନାହାନ୍ତି।
ରମା ଶମ୍ଭୋ ବ୍ରହ୍ମା।
ଆପଣ ଡେଙ୍ଗା ଲୋକ ତ, ଆଗରେ ରହିଗଲା ବେଳକୁ ସାର୍ ପୁରା ପୁରା
ପଦୋ।
ଅଛି, ରମେଶ ଅଛି।
ବାବା, ଟିକେ ଟିକେ ଆଜ୍ଞା, ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଛାଡ଼ି ଯାଆନ୍ତୁ।
ବାବା, ମୁଁ ଅଛି, ମୁଁ ଅଛି ଆଜ୍ଞା। ରମେଶ ଅଛି।
ଷ୍ଟାଲିନ।
ଚେଷ୍ଟା କରିବି। ଏ ଯେଉଁ ହସ୍ପିଟାଲ, ୟାର ଉଦ୍ୟୋକ୍ତା ଚେଷ୍ଟା କରିବି। ଏ ଯେଉଁ ହସ୍ପିଟାଲ, ୟାର ଉଦ୍ୟୋକ୍ତା।
ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ମଣିଷ ଜୀବନ ନୁହେଁ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାପଦଣ୍ଡ। ତାଙ୍କର ଏଇ
ପାଖକୁ ଯାଇଥିବା କୌଣସି ବ୍ୟକ୍ତି, ସେ ରାଜନୈତିକ ହୁଅନ୍ତୁ ବା ସାମାଜିକ ହୁଅନ୍ତୁ ବା କୌଣସି ବ୍ୟବସାୟିକ ହୁଅନ୍ତୁ, ସମସ୍ତଙ୍କୁ ସେ ତାଙ୍କ ଦ୍ୱାର ଉନ୍ମୁକ୍ତ ରଖିଥାନ୍ତି।
ମନ୍ଦିର ଗଢ଼ି ତୋଳିଛନ୍ତି, ଆଉ କେହି ନୁହନ୍ତି, ଡକ୍ଟର ଆଦିକରଣ ବିଶ୍ୱାଳ ମହୋଦୟ। ମୁଁ ସର୍ବପ୍ରଥମେ
ବାକି ଆପଣମାନ ସମସ୍ତଙ୍କୁ, ବୟୋବୃଦ୍ଧମାନଙ୍କୁ ଆଉ
ଫ୍ୟାନଟା ଟିକେ ବନ୍ଦ କର।
ପ୍ରଜ୍ୱଳନ ପାଇଁ ଆମ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି।
କିଛି କିଛି ଆଶାକର୍ମୀ ଯେଉଁମାନେ ଗ୍ରାସ ରୁଟ୍ରେ, ଯେଉଁମାନେ ସ୍ୱାସ୍ଥ୍ୟ ବିଷୟରେ କାମ କରୁଛନ୍ତି, ସେମାନଙ୍କୁ ଆୱାରନେସ୍ କରେଇବି ପ୍ରତି ପଞ୍ଚାୟତରେ କିଛି କିଛି ଦିନ ଭିତରେ।
ଇନାଗୁରେସନ୍ କରାଗଲା ଯେଉଁ ଆୟୁଷ ହସ୍ପିଟାଲ, ତାକୁ ନେଇକି ଯେଉଁ ରହିଛି ଗରିବ ସେବାୟତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଡ଼ କରାଯାଇଛି, ତାକୁ ନେଇ କ'ଣ କହିବେ?
ରଶ୍ମି ଆୟୁଷ ହସ୍ପିଟାଲର ମୁଖ୍ୟ ଉଦ୍ଦେଶ୍ୟ ଏହାର ଯେ ଏଠି ଯେଉଁମାନେ ସବୁ ମୋର ରିଟାୟାରମେଣ୍ଟ ପରେ ଏହା ଚେଷ୍ଟା କଲି ଯେ ଯେଉଁମାନେ ସବୁ ଗରିବ ଏବଂ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ କିପରି ଚିକିତ୍ସା ସୁବିଧା ଦିଆଯିବ। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନଙ୍କୁ ବଞ୍ଚିତ ହେଉଛନ୍ତି ଆଉ ଯେଉଁମାନେ ଗରିବ ଅସହାୟ ଲୋକ, ଆଉ ପୁରୀରେ ବିଶେଷ କରି ଜଗନ୍ନାଥ ଧାମ ଏଠି ସେବାୟତ ହେଉ ବା କୌଣସି ଲେବର ଶ୍ରେଣୀର ଲୋକମାନେ ଯେଉଁମାନେ ବିଜୁ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନଙ୍କୁ ମୁଁ ଏଠି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନିଶ୍ଚିତ କରିଛି। ଏଠି ଆୟୁର୍ବେଦିକ, ଏଲୋପାଥିକ ଏବଂ ଏଲୋପାଥିକ ସେକ୍ଟରର ବିଭିନ୍ନ ପ୍ରକାର ନ୍ୟୁରୋ ସର୍ଜରୀ ହେଉ ଆଉ ପେଡ଼ିଆଟ୍ରିକ୍ ହେଉ, ଜେନେରାଲ ସର୍ଜରୀ, ଗାଇନିକ୍ ସବୁ ସୁବିଧା ବ୍ୟବସ୍ଥା ଏଠି କରାଯାଇଛି।
ଧନ୍ୟବାଦ ସାର୍। ଆଜି ଯେଉଁ ଇନାଗୁରେସନ୍ କରାଗଲା, ହସ୍ପିଟାଲ ମଧ୍ୟ ତାକୁ କରାଯାଇଛି, ମଧ୍ୟ ଆୟୁଷ ହସ୍ପିଟାଲ ଯେଉଁ ନାଁରେ ନାମିତ କରାଗଲା।
ଶୁଣନ୍ତୁ, ଆଜି ଚିକିତ୍ସା ପଦ୍ଧତିରେ ଆମେ ବିଜ୍ଞାନ ଯେତେ ବାଟରେ ପହଞ୍ଚିଥିଲେ ମଧ୍ୟ, ଯେତେ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ହେଇଥିଲେ ମଧ୍ୟ, ଆୟୁଷ ହେଉଛି ଗୋଟେ ଚିକିତ୍ସା ପଦ୍ଧତି ଯେଉଁଠିକି ଇଏ ହେଉଛି କ'ଣ କି ଆପଣ ଡେଡିକେଟେଡ଼। ଆପଣ କହିବେ ଯେ ଯେମିତି ଆପଣ ଏଲୋପାଥିକ୍ ଟ୍ରିଟମେଣ୍ଟ ହେଉଛନ୍ତି, ତାର ସାଇଡ଼୍ ଇଫେକ୍ଟ ଥାଏ, ଆୟୁର୍ବେଦିକ ଏଭଳି ଗୋଟେ ଟ୍ରିଟମେଣ୍ଟ ଯେଉଁଠି ସାଇଡ଼୍ ଇଫେକ୍ଟ ନଥାଏ। ଏବଂ ନିହାତି ଭାବରେ ଇଏ ଗୋଟେ ଗାଇଡ଼ାନ୍ସ ଯେଉଁ ଜୀବନରେ ଯଦି ଗୋଟେ ଏଭଳି ଗୋଟେ ହସ୍ପିଟାଲ ଖୋଲିବା, ରଶ୍ମି ଆୟୁଷ ହସ୍ପିଟାଲ, ଡେଫିନେଟଲି ସାନ ଭାଇ ବିପ୍ଳବ ଯିଏ ଏହାର ମୁଖ୍ୟ ନେତୃତ୍ୱ ନେଇଛନ୍ତି। ଏବଂ ବିଶେଷ କରି ସବୁଚାହିଁ ବଡ଼ କଥା ହେଉଛି, ଆଦିକନ୍ଦ ବିଶ୍ୱାଳ ନିଜେ ହେଉଛନ୍ତି ଜଣେ ଆୟୁର୍ବେଦିକ ଡକ୍ଟର, ତାଙ୍କ ଧର୍ମପତ୍ନୀ ମଧ୍ୟ ଜଣେ ଆୟୁର୍ବେଦିକ ଡକ୍ଟର, ତାଙ୍କ ଝିଅ ଏବେ ପଞ୍ଚକର୍ମ କରିକି ଆସିଛନ୍ତି। ତେଣୁ ଡେଫିନେଟଲି ଆପଣମାନଙ୍କୁ ମୋର ବିଶ୍ୱାସ, ଓଡ଼ିଶାରେ ଏଭଳି ଗୋଟେ ଆୟୁର୍ବେଦିକ ଖ୍ୟାତିପ୍ରାପ୍ତ ଲୋକ ଏବଂ ଆୟୁର୍ବେଦିକ ପ୍ରଫେସର ଯେଉଁମାନେ ବିଭିନ୍ନ ଅନୁଷ୍ଠାନ ଆୟୁର୍ବେଦିକ କଲେଜ ମାନଙ୍କରେ ପାଠ ପଢ଼େଇକି ଆସିଛନ୍ତି, ଏବଂ ସବୁଚାହିଁ ବଡ଼ କଥା ହେଲା ତାଙ୍କ ବାପା ଏବଂ ମାଆଙ୍କ ନାଁରେ ଡେଡିକେଟ୍ କରିଛନ୍ତି ହସ୍ପିଟାଲକୁ, ଏବଂ ଆପଣ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଫ୍ରି ଚିକିତ୍ସା ପାଇଁ ମଧ୍ୟ I card issue କରୁଛନ୍ତି। ଜଗନ୍ନାଥ ଆଶୀର୍ବାଦ କରିବେ ଆଦିଗତ ଭାଇକୁ, ଏବଂ ତାଙ୍କର ଲକ୍ଷ୍ୟ ଯେଉଁ ରଖିଛନ୍ତି ଶେଷ ଜୀବନ ପର୍ଯ୍ୟନ୍ତ ସେ ଲୋକଙ୍କର ସେବା କରିବେ, ନିହାତି ଭାବରେ ତା ଜଗନ୍ନାଥ ପୂରଣ କରିବେ।
ସାର୍, ପୁରୀ ଟୁ ତ ଲେବୁଲ କ୍ରସିଂ କ୍ରସ୍ କରି ଗଲାବେଳକୁ ସାଧାରଣ ଲୋକଙ୍କ ଅସୁବିଧା।
ହଁ, ନାଇଁ,
ତ ଜଣେ ଡେଲିଭରି ସ୍ତ୍ରୀ ଲୋକ କି କୌଣସି ରୋଗୀ ଯଦି ଯାଏ ତ ସେ ଯାଇପାରେନି। ଆଜିର ଏ ଯେଉଁ ଉଦ୍ଘାଟନ ତା ବିଷୟରେ କ'ଣ?
ଡେଫିନେଟଲି ସିଏ ବି ଗୋଟେ, କାରଣ ଆସିଲା ବେଳେ ସ୍ଥାନୀୟ ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି ଯେ ରେଲୱେ ଫାଟକ ହେଉଛି ଆପଣଙ୍କର ଗୋଟେ ବ୍ୟତିକ୍ରମ। ଡେଫିନେଟଲି ଆପଣଙ୍କର କୌଣସି ଜରୁରୀକାଳୀନ ରୋଗୀକୁ ଡକ୍ଟର ବିଶ୍ୱାଳଙ୍କ ହସ୍ପିଟାଲ ସହଯୋଗୀ ହେବ। ନିହାତି ଭାବରେ ପୁରୀ ଟୁର ବାସୀଙ୍କ ପାଇଁ ଗୋଟେ ଶୁଭ ଖବର।
Thank you sir.
ମୋ ନାଁ ଆନନ୍ଦାକ୍ଷୀ ବିଶ୍ୱାଳ, ମୁଁ ରଶ୍ମି ଆୟୁଷ ହସ୍ପିଟାଲର ପ୍ରୋପ୍ରାଇଟର। ଏତିକି।
କ'ଣ କହିବା, ଆଜି ରହିଛି ଇନାଗୁରେସନ୍ କରାଗଲା, ଏହାକୁ ନେଇକି ହସ୍ପିଟାଲ ଆଗକୁ ଚାଲିବ?
ଇନାଗୁରେସନ୍ ତ ଚାଲିଥିବ, କିନ୍ତୁ ମୁଁ ଚାହୁଁଛି କି ସମସ୍ତେ ଇକ୍ୱାଲି ସେବା ପାଆନ୍ତୁ ଆଉ ଟ୍ରିଟମେଣ୍ଟ ଭଲ ହଉ।
ନାଇଁ, ଜନସାଧାରଣଙ୍କୁ ରହିଛି ମେସେଜଟା କ'ଣ ଆପଣ ଦେବେ?
ସମସ୍ତେ ଏଠିକି ଆସିପାରିବେ, ଫ୍ରିରେ ସେବା ହେଇପାରିବେ। BSK card ହଉ, ଆମର ବି କାର୍ଡ଼ ହେଇଛି, ସେମିତି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ବାସ୍।
ଅଲଗା ହସ୍ପିଟାଲ ଏବଂ ଏ ହସ୍ପିଟାଲ ଉପରେ ପାର୍ଥକ୍ୟ କ'ଣ ରହିଛି? ଅଲଗା।
ଆମେ କମ୍ପାରିଜନ୍ କରିବୁନୁ, ବେଷ୍ଟ କେଉଁଟା ସେଇଟା ଆମେ ଦେଖିବା। ଆମ ହିସାବରେ ଆମେ ବେଷ୍ଟ ଦେବା, ସେଇଟା ଆମର।
ମୋର ଗୁରୁତୁଲ୍ୟ ସୁଜିତ କୁମାର ମହୋଦୟ, ମାନ୍ୟବର ସାଂସଦ ରାଜ୍ୟସଭା ଉପସ୍ଥିତ ଅଛନ୍ତି। ଯେତେବେଳେ ଆମେ ଛାତ୍ର ଅବସ୍ଥାରେ ବକ୍ତୃତା ପ୍ରତିଯୋଗିତା ଦେଉଥାଉ ପରେ ହଉ, ଆମେ ଗୋଟେ ଲାଇନ କହିଥାଉ, ଏକାଧାରେ ସେ ରାଷ୍ଟ୍ରନୀତିଜ୍ଞ, କୂଟନୀତିଜ୍ଞ। ଯଦି ଆମର କାହାକୁ କହିବାର ସୁଯୋଗ ଅଛି, ସେଭଳି ଜଣେ ପ୍ରତିଭାବାନ ହେବ ନାହିଁ। ୱାର୍ଲଡ ବ୍ୟାଙ୍କ ଇକୋନୋମିକ ଫୋରମ ଠାରୁ ଆରମ୍ଭ କରି ନିଜର ଜ୍ଞାନ ଗାରିମା ବଳରେ ସେ ସମସ୍ତଙ୍କ ପାଇଁ ପ୍ରିୟ। ବାପଟେ ଆମର ଜୀବନରେ ଆମେ ଅତ୍ୟନ୍ତ ଘନିଷ୍ଠ ଭାବେ ମିଶିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।